ବର୍ଷା ହେଲେ ଚିନ୍ତାରେ ଚାଷୀ ଓ ଗ୍ରାହକ, ଦୁର୍ଦ୍ଦଶା ଭୋଗୁଛନ୍ତି ଜନସାଧାରଣ। ବୁନ୍ଦାଏ ବର୍ଷାରେ ହାଟରେ ଆଣ୍ଠୁଏ ପାଣି ଓ କାଦୁଅ ପଚପଚ। ଏହା ହେଉଛି ଯାଜପୁର ଜିଲ୍ଲା ଆରଏମସି ଅଧୀନରେ ଥିବା ଚମ୍ପାପୁର ମହାତ୍ମା ଗାନ୍ଧୀ କୃଷକ ବଜାର ଦୃଶ୍ୟ। ବର୍ଷା ଆରମ୍ଭରୁ ଚିନ୍ତାରେ ରୁହନ୍ତି ଚାଷୀ, ବେପାରୀ ଓ ଗ୍ରାହକ। ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଗୃହ ପାଇଁ ଲୋକେ ହଇରାଣ ଭୋଗିଥାନ୍ତି। ଯାହା 5 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ଗୃହରେ ଚାଷୀ ବସି ବିକ୍ରି କରୁଛନ୍ତି ସତ, କିନ୍ତୁ ଗ୍ରାହକ ଆସୁନାହାନ୍ତି। ଏପଟେ ହାଟର ଅବସ୍ଥା ଉପରେ ଟିକେ ନଜର ପକାନ୍ତୁ। ସ୍ୱାଧୀନତାର 75 ବର୍ଷ ପରେ ବି ଏମିତି ରହିଛି ଏ ଗାନ୍ଧୀ କୃଷକ ବଜାରର ବାସ୍ତବ ଚିତ୍ର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ଏହି ହାଟଟି ସପ୍ତାହକୁ ଦୁଇଥର ବସେ। ଲକ୍ଷ୍ୟ ଥିଲା ଆଖପାଖର ଚାଷୀ ତାଙ୍କର ବଳକା ପନିପରିବାକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରିବେ। କିନ୍ତୁ ସରକାରଙ୍କ ଯୋଜନା ଏଠି ଫେଲ୍। ଏହି ହାଟର କାଦୁଅ ପାଣି ପାଇଁ ଚାଷୀମାନେ ଛତିଆ କେନ୍ଦ୍ରାପଡ଼ା ରାସ୍ତା ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ବସି ବିକ୍ରି କରୁଛନ୍ତି। ଅନେକ ବାର ଦୁର୍ଘଟଣା ମଧ୍ୟ ହେଲାଣି। ଏପଟେ ଚାଷୀ ଅଭିଯୋଗ କଲେ ମିଳୁଛି ଧମକ। ତା ସାଙ୍ଗକୁ ଆରଏମସିର ଜୁଲମ ସହି ହେଉନି ବୋଲି କହନ୍ତି ଚାଷୀ। ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା, ଟଙ୍କା ନଦେଲେ ଜୋର ଜବରଦସ୍ତ ପରିବା ଛଡ଼ାଇ ନେବା ଭଳି ଅଭିଯୋଗ ଆଣନ୍ତି ଗରିବ ଚାଷୀ। ନଦେଲେ ଗିରଫର ଭୟ ଦେଖାନ୍ତି। ହାଟ ପାଳି ଦିନ ଚାଷୀ ରାସ୍ତାରେ ବସିବାରୁ ଆମ୍ବୁଲାନ୍ସ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା କୌଣସି ସାଧାରଣ ଲୋକଟେ, ଯିବା ଅସମ୍ଭବ ହୋଇପଡ଼େ। ଚାଷୀଙ୍କ ପକ୍ଷରୁ ବିଭାଗକୁ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ଆଖି ଦୃଶିଆ କାର୍ଯ୍ୟ ହେଉନାହିଁ। ବିଭାଗ ସବୁ ଜାଣିଶୁଣି ନିଦା ବିଷ୍ଣୁ ସାଜିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ବିଭାଗର ଉଦାସୀନତା ସହ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଆନ୍ତରିକତା ଅଭାବ ପାଇଁ ହୀନସ୍ତା ଭୋଗୁଛନ୍ତି ଗରିବ ଚାଷୀ। ତେବେ ଶୁଣନ୍ତୁ କଣ କହୁଛନ୍ତି।
30 ଟଙ୍କା, 60 ଟଙ୍କା, ଠିକ୍ ନାହିଁ। କ'ଣ କହିବେ?
ବ୍ୟବସାୟ ଯୋଉମାନେ କରୁଛନ୍ତି, ସେମାନେ କହୁଛନ୍ତି ଯେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ।
କାହାକୁ ଆଜ୍ଞା ଜୁଲମ ନାହିଁ। ବ୍ୟବସ୍ଥା ତାଙ୍କ ପାଇଁ ପିଣ୍ଡି କରାହେଇଛି ଆଜ୍ଞା, ପିଣ୍ଡି କରାହେଇଛି, ହାଟ ଇଏ ଅଛି।
ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ପିଣ୍ଡିରେ ବା ବସା ହେଇଛି ଲୋକଙ୍କୁ।
ପିଣ୍ଡି ଯାକେ।
ଏ ଯୋଉ ମହାସୁର ଆଦାୟ
ଆଜି ବର୍ଷା ହେଇଛି, କାଦୁଅ ହେଇଛି ନା।
ବର୍ଷା ହେଇଛି।
ହଁ, ଆଉ
ପଇସା ନେଇ କ'ଣ କରୁଛନ୍ତି?
ଆଜ୍ଞା, Bapuji Kumar Nayak, market guard.
କ'ଣ ଅଛନ୍ତି?
Market guard ଆଜ୍ଞା।
ଠିକ୍ ପରିସ୍ଥିତିରେ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନା, ଆମେ ତ ଅନୁଭବ କରୁଛୁ, ଯେହେତୁ ଆମେ ବି ଆଉଛୁ, କାଦୁଅରେ ପଶୁଛୁ। ଆମେ ସେ କଥା ଅଫିସକି ଜଣେଇଛୁ, ଆମେ ଅଫିସକୁ ଜଣଉଛୁ।
ଲୋକ ପଶିବେ।
ସମାଧାନ ପାଇଁ ଶୁଣନ୍ତୁ, ସମାଧାନ ପାଇଁ ଆମେ ଆମର ଯେଉଁମାନେ ଅଛନ୍ତି ଉପରସ୍ଥ କର୍ମଚାରୀମାନେ, ତାଙ୍କୁ ଆମେ ଜଣେଇଛୁ। ଆମର ଅଫିସର ଯେଉଁ ସେଇଟା ଆମେ କରିପାରିବୁନି ତ, ଆମ ହାତର କଥା ସେଇଟା ନୁହେଁ। ସେଇଟା ଆମର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମର ଅତିରିକ୍ତ ଜିଲ୍ଲାପାଳ ହେଉଛନ୍ତି, ଏଡିଏମ୍ ହେଉଛନ୍ତି ଚେୟାରମ୍ୟାନ୍, ତାଙ୍କ ଗୋଚରକୁ ନିଆଯାଇଛି, ସେକ୍ରେଟାରୀଙ୍କୁ କୁହାଯାଇଛି, ସୁପରଭାଇଜର ଯିଏ ଅଛନ୍ତି ଚାର୍ଜ ଇନଚାର୍ଜ ହାଟର, ତାଙ୍କୁ ବି ଜଣାହେଇଛି।
ଯିଏ ବି ଗଭର୍ଣ୍ଣମେଣ୍ଟ ରୋଡ
ସେମାନେ ଯାହା କରିବେ ନା, ଆମେ କେମିତି ଆମେ କ'ଣ କହିବୁ? ନାଇଁ, ଆମେ ପଇସା ଆମେ ତୁ ପଠା ହେଉଛି ମାନେ ଆମେ ପଇସା ଆଦାୟ କରିବୁ। ଯିଏ ନଦେବ ଆମେ ସେଇଠୁ ତାଙ୍କ ପାଖରେ ଅଭିଯୋଗ କରିବୁ ଆଜ୍ଞା। ନା, ସେଗୁଡ଼ା କିଏ କହିଲା? ସେଗୁଡ଼ା ଭୁଲ।
ନଡ଼ିଆ କଦଳୀ ଛଡ଼େଇ ନେଇଯାଉଛନ୍ତି।
ଭୁଲ, ଏଗୁଡ଼ା ସବୁ ଭୁଲ ଜିନିଷ।
ଗତ ଥରକ ଅଭିଯୋଗ ହେଇଛି ଆପଣ ନଡ଼ିଆ ମଧ୍ୟ
ଭୁଲ ଜିନିଷ ଏଗୁଡ଼ା ସବୁ, ଏଗୁଡ଼ା ସବୁ ଭୁଲ ଜିନିଷ।
ନଡ଼ିଆ ଆପଣ ନେଇନାହାନ୍ତି?
ଆଜ୍ଞା।
ରାସ୍ତା ଉପରେ ବସୁଛନ୍ତି, ଗଭର୍ଣ୍ଣମେଣ୍ଟ ସେମାନେ ବିପଦପୂର୍ଣ୍ଣ ଅବସ୍ଥାରେ ବସୁଛନ୍ତି, କାରଣ କ'ଣ ଆପଣ କହି ଆଉ ଆପଣ ଅଧିକାରୀ କହି
ଅଧିକାରୀ ଆସିକିରି ସେମାନଙ୍କୁ ବାରମ୍ବାର ଭିତରକୁ ଉଠେଇଛୁ। ସେ ପାଳି ବା ଦି ପାଳି ଆସୁଛନ୍ତି, ପୁଣି ପଳାଉଛନ୍ତି।
କେମିତି କାଦୁଅରେ କେମିତି ବସିବେ?
ବେଆଇନ ଭାବେ ବସୁଛନ୍ତି କି ନାହିଁ?
ହଁ, ବେଆଇନ ଆମେ ତ
କାରଣ କ'ଣ ଆପଣ କୁହନ୍ତୁ।
ଚାଷୀମାନେ ମାନୁନାହାନ୍ତି। ଆମର ଏଠି ବସିଲେ, ରାସ୍ତା ଉପରେ ବସିଲେ ଶୀଘ୍ର। ହଁ, ବ୍ୟବସାୟୀଙ୍କ ପାଇଁ ଘର ଦିଆହେଇଛି, ବ୍ୟବସାୟୀମାନେ ବସୁଛନ୍ତି।
ଚାଷୀମାନେ କେମିତି କାଦୁଅରେ ବସିବେ?
ଆଜ୍ଞା, ଅଛି, ଦେଖନ୍ତୁ, ଆମର ଶୁଖିଲା ଅଛି, କାଦୁଅ କାହିଁ ହେବ? ଆମର ଅଛି, ଜାଗା ପଡ଼ିଛି।
ଆଉ ସେ ଗୋଟେ ବସ୍ ବସ୍ ଟ୍ରକ୍ ଯାଉଛି, ଆଜି ବାଇଚାନ୍ସ ଧର କାହା ଉପରେ ଚଢ଼ିଗଲା, କାହା ଜୀବନ ପ୍ରତି ବିପଦ, କାହା ଦାୟୀ କିଏ ରହିବେ?
ସେମାନେ ବସୁନାହାନ୍ତି। ନା, ଦାୟୀ ତ ସେଇଟା ଆମେ କେମିତି କହିବୁ? ଆମେ କାହିଁ ଦାୟୀ ରହିବୁ?
ଦିନ ଭିତରେ ଆପଣ ଶୁଣୁଛନ୍ତି?
କେତେ ଦିନ ଭିତରେ ଆମେ କହିପାରିବୁନୁ ସେଇଟା। ଆମେ ଅଥରିଟିଙ୍କୁ ଜଣେଇବୁ, ଅଥରିଟି ଯାହା କରିବେ। ଆମକୁ ଟୋଲ୍ କଲେକ୍ସନ୍ ପାଇଁ ପଠାହେଉଛି, ଆମେ ଟୋଲ୍ କଲେକ୍ସନ୍ କରିବୁ। ଆମେ ଅଧିକ ମାମୁଲି ତ କରିପାରିବୁନୁ ଆଜ୍ଞା।
ଦୁର୍ନୀତି ଓ ଦୁର୍ଦ୍ଦଶାକୁ ନେଇ ବଡ଼ଚଣା ବ୍ଲକ ସବୁ ସମୟରେ ଚର୍ଚ୍ଚାରେ ରହୁଥିବା ବେଳେ ଛଅ ଛଅ ଥରର ମାନ୍ୟବର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଏହି ହାଟର ଉନ୍ନତିକରଣ ପାଇଁ 2019ରେ ଉଦ୍ଘାଟନ କରିଥିଲେ। ସ୍ୱଚ୍ଛ ଭାରତ ଏଠି ଫେଲ୍ ମାରିଛି। ପ୍ରତ୍ୟେକ ପାଳିରେ ଚାଷୀଙ୍କଠାରୁ ମହାସୁଲ ବାବଦକୁ 4000ରୁ 5000 ଟଙ୍କା ଆଦାୟ ହୁଏ, କିନ୍ତୁ ଲୁଟି ଖାଆନ୍ତି ଆରଏମସି କର୍ମଚାରୀ। ହାଟ ଗୃହର ଅବସ୍ଥା ଉପରେ ଟିକେ ନଜର ପକାନ୍ତୁ। ଛାତ କିପରି ଗଳି ପଡ଼ିଲାଣି। ବର୍ଷା ହେଲେ ଗୃହରେ ପାଣି ପଶିଯାଉଛି। ବିଭାଗ ପକ୍ଷରୁ କୌଣସି ନଜର ନାହିଁ। ହାଟ ମଧ୍ୟରୁ ଆରମ୍ଭରୁ ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ନାହିଁ। ରାସ୍ତାରେ ଭିଡ଼ ଲାଗି ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଗ୍ନିଶମ ଗାଡ଼ି ହେଉ କି ଅନ୍ୟ ଯେକୌଣସି ଯାନ ଯିବା ଯାନ ଯିବା ସମ୍ଭବପର ହେଉନାହିଁ। ଏପରି ସମସ୍ୟା ଜାଣିବା ପରେ ଶୋଇ ରହିଥିବା ବିଭାଗର ଅଧିକାରୀ କହିଛନ୍ତି, ଆମେ ଏହାର ସମାଧାନ କରିବୁ। ଏପଟେ ବ୍ୟବସାୟୀ ଓ ଚାଷୀ ଆଣୁଛନ୍ତି ଅଭିଯୋଗ। ତେବେ କେବେ ସୁଧାର ଆସୁଛି ହାଟର ଅବସ୍ଥା, କେବେ ଶୁଣିବ ଆରଏମସି, ତାହା ଦେଖିବା ବାକି ରହିଲା। ଯାଜପୁରରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।